ଜୟ ଜଗନ୍ନାଥ, ନମସ୍କାର, welcome back to my channel. କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ମୁଁ ଭୁବନେଶ୍ୱର ଫେରିନି। ମୁଁ ରାଉରକେଲା ଯେଉଁ କାମ ପାଇଁ ଆସିଥିଲି, ଅଧା କାମ ହେଇଛି, ଅଧା କାମ ବାକି ରହିଯାଇଛି। ଶୀଘ୍ର କାମ ସାରିକି ମୁଁ ବେକ୍ ହେବାକୁ ଚେଷ୍ଟା କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ମୁଁ ସକାଳୁ ସକାଳୁ ଆମ ଘରକୁ ପଳେଇ ଆସିଛି। ହଠାତ୍ ପ୍ରୋଗ୍ରାମ୍ ହେଲା ତ ବ୍ୟସ୍ତ ଭିତରେ ପଳେଇ ଆସିଲି, କିଛି ଭିଡ଼ିଓ ସୁଟ୍ କରିପାରିଲିନି। ସେଥିପାଇଁ ଫ୍ରେଣ୍ଡସ୍, ବହୁତ ବହୁତ ସରି। ପିଲାମାନେ ହବି ଆସିନାହାନ୍ତି, ମୋତେ ମୋର ଡ୍ରାଇଭର ଆଣିକି ଛାଡ଼ିଲା। ମାଆର ଦେହ ଟିକେ ଅସୁସ୍ଥ ଥିଲା, ତେଣୁକରି ମୁଁ ବ୍ୟସ୍ତରେ ପଳେଇ ଆସିଲି। ଏଇଟା ହେଉଛି ସକାଳର ବ୍ରେକଫାଷ୍ଟ, ମୋତେ ଖାଇବାକୁ ଦେଇଥିଲେ। ଏଇ କୁନି ଝିଅଟା ଆମ ଘର ସାଇଡ଼୍ରେ ରହେ, ସେ ପଳେଇ ଆସିଥିଲା। ତ କିଚେନରେ ଦେଖିଲେ ମା ଲଞ୍ଚ ପାଇଁ ପ୍ରିପେୟାର କରୁଥିଲେ। ମୁଁ ବ୍ରେକଫାଷ୍ଟ ଖାଇସାରିଲା ପରେ ଆଗକୁ କ'ଣ କଲି ଆପଣମାନେ ଦେଖନ୍ତୁ।
Cherry, cherry. Friends, ବାପା ଘରେ ପୁରା ବିଜନେସ୍ କରନ୍ତି, ମାନେ ବହୁତ ସାରା ଡଗ୍ ରଖିଛନ୍ତି ସବୁ, ଦେଖାଉଛି ଦୁଇ ତିନିଟା। ଇଏ ହେଉଛି ଚେରି, ଦେଖନ୍ତୁ ସେ ବସିଛି। ଚେରି, ଚେରି, ତାଙ୍କର ଖାଇବା ଟାଇମ୍ ହେଇଗଲାଣି, ତ ସେମାନେ ଏବେ ଖାଇବାକୁ ରେଡ଼ି ହେଉଛନ୍ତି। ଏକଦମ ଟାଇମଲି ତାଙ୍କୁ ଖାଇବାକୁ ଦିଆଯାଏ। ଏଇଟା ଦେଖନ୍ତୁ ଶିଲା, ଶିଲା। ସେ ଦେଖନ୍ତୁ ଫ୍ରେଣ୍ଡ, ସେ ଲୁଚୁଛି ମୋତେ ଦେଖିକି। ସବୁଠୁ ମୋର ଫେଭରାଇଟ୍। ଦେଖନ୍ତୁ, ତାକୁ ବନ୍ଧା ହେଇକି ରଖାହେଇଛି। ଲାକି ଦେଖିବେ, ଶିଲା ପଳେଇ ଯାଇଥିଲା। ମୁଁ ଶିଲାକୁ ଯେତେବେଳେ ପାଖକୁ ଯିବି, ଶିଲା ଦୌଡ଼ିକି ପଳେଇବ। ଏ ଦେଖନ୍ତୁ, ସେ ଶିଲା ପୁରା ଡରିକି କେତେ ସେଠି ମୋତେ ଭୟ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖନ୍ତୁ, ମୁଁ ଏପଟୁ ପଳେଇ ଆସିଲେ ସେ ଫେର ପଳେଇ ଆସିବ ଏପଟେ। ସେ ପୁଣି ପଳେଇ ଆସିଲା, ମୁଁ ଗଲେ ପୁଣି ପଳେଇବ। ସେମାନେ ଏବେ ଲଞ୍ଚ ଖାଇବେ ଫ୍ରେଣ୍ଡସ୍। ଚେରି, ଶିଲା ଆଉ ବ୍ଲାକି, ଏମାନେ ହେଉଛନ୍ତି ଜର୍ମାନ ସ୍ପିଞ୍ଚ। ଠିକ୍ ଦିନ ସେମାନେ ଚିକେନ୍ ଖାଆନ୍ତି। ଗୋଟେ ଦୁଇଟା କୁକୁର ଅଛନ୍ତି, ଦେଖାଉଛି ଆପଣମାନଙ୍କୁ। ଏ ହେଉଛି ଜର୍ମାନ ସେଫର୍ଡ, ଦୁଇଟା ଜର୍ମାନ ସେଫର୍ଡ ଅଛନ୍ତି ତ ମାଇରା ଆଉ ସୁଇଟି। ତ ଫ୍ରେଣ୍ଡସ୍, ମାଇରା ଆଉ ସୁଇଟି ଦୁଇ ଜଣଙ୍କୁ ଏବେ ଲଞ୍ଚ ଦିଆହେବ। ଯାହାକୁ ଯେଉଁ ଡଗ୍ ଦରକାର, ତ ସେମାନେ ଅର୍ଡ଼ର କଲେ ୱାନ୍ ୱିକ୍ ଭିତରେ ଆଣିକି ଦିଅନ୍ତି, ନହେଲେ ସେମାନେ ଫାର୍ମକୁ ଯାଇକି ବି ଦେଖନ୍ତି। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି।
ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ କି ଡଗ୍ସମାନଙ୍କୁ ଦେଖିକି ଆପଣଙ୍କୁ କେମିତି ଲାଗିଲା। ମୁଁ ଏବେ କିଚେନକୁ ପଳେଇ ଆସିଛି। ମୁଁ ଆପଣମାନଙ୍କୁ ଆଗରୁ କହିଛି, ମଙ୍ଗଳବାର ଦିନ ଆମ ଘରେ ପିଓର ଭେଜ୍ ତିଆରି ହୁଏ। ଏଠି ଯାହା ସବୁ ମୁଁ ଦେଖାଉଛି ସବୁ ପିଓର ଭେଜ୍, ବିନା ପିଆଜ ରସୁଣରେ ମା ତିଆରି କରିଛନ୍ତି। କେତେ ସାରା ଆଇଟମ୍ ସେ ବନେଇଛନ୍ତି। ଅସୁସ୍ଥ ଥିଲେ ମଧ୍ୟ ସେ ସବୁବେଳେ ଆକ୍ଟିଭ। ଆପଣମାନେ ଦେଖୁଛନ୍ତି ମିଟୁ, ଏମାନେ ବି ଦୁଇ ଜଣ ଆମର ଫ୍ୟାମିଲି ମେମ୍ବର, ଛିଙ୍କି ଆଉ ମିଙ୍କି। ଫ୍ରେଣ୍ଡସ୍, କିଚେନର ଗୋଟେ କୋଣରେ ଅଦା ଗଛ ରଖିଛନ୍ତି, ଆପଣମାନେ ଦେଖୁଛନ୍ତି। ଅଦା ଗଛ ରଖିଲେ ଘରର ବାସ୍ତୁ ଦୋଷ କଟି ଯାଇଥାଏ, ଆପଣମାନେ ଜାଣିଥିବେ ନିଶ୍ଚୟ। ଆପଣ ଗଣପତି ବାପ୍ପାକୁ ଦେଖୁଛନ୍ତି। କିଚେନ୍ ଭିତରକୁ ଇନ୍ କଲାବେଳେ ରାଇଟ୍ ସାଇଡ଼୍ରେ ଗଣପତି ବାପ୍ପା ଅଛନ୍ତି, ତ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ମା ଆଉ ସାନ ଭଉଣୀ ଦେଖନ୍ତୁ ଲଞ୍ଚ କରୁଛନ୍ତି। ମୋତେ ସେମାନେ ଲଞ୍ଚ ଖାଇବାକୁ ବାଧ୍ୟ କରୁଥିଲେ। ମୋର ବ୍ରେକଫାଷ୍ଟ ହେଭି ଥିଲା, ତେଣୁକରି ମୁଁ ମନା କଲି।
ହାଇ କରିଦିଅ। ହାଏ।
ତାଙ୍କର ଖାଇବା ଦେଖିକି ମୋତେ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ମୋର ପେଟ ପୁରା ଫୁଲ୍ ଥିଲା, ତେଣୁକରି ମୁଁ ମନା କଲି। ସେମାନେ କେତେବେଳେ ଲଞ୍ଚ କରୁଛନ୍ତି ଦେଖନ୍ତୁ, ପୁରା 3ଟାରେ। ଆଜି ପିଓର ଭେଜ୍ରେ ଲଞ୍ଚଟା ପୁରା ଜମିଲା, ବୋବାଲ ହେଇଥିଲା। ଫ୍ରେଣ୍ଡ, ସତରେ ମୁଁ ଲଞ୍ଚ ଅଳ୍ପ ସମୟ ପରେ ଖାଇଥିଲି। ତ ଫ୍ରେଣ୍ଡସ୍, ଲଞ୍ଚର ବହୁତ ଅଇଁଠା ବାସନ ସବୁ ଜମା ହେଇକି ପଡ଼ିଥିଲା। ଅଇଁଠା ବାସନ ପଡ଼ିଥିଲେ ଫ୍ରେଣ୍ଡସ୍, ମୋତେ ତ ହାଲିଆ ଲାଗିଯାଏ। ଘର କାମ ପଡ଼ିଥିଲେ କିଛି ବି ଭଲ ଲାଗେନି, କେମିତି କାମ ସରିବ ସେଇ ଚିନ୍ତା ଥାଏ। ତ ଆମର ଏତେ ସାରା ବାସନ ମଜା ସରିଯାଇଛି। ଫ୍ରେଣ୍ଡସ୍, ଆମ ଘରେ ମା ପାରା ବି ରଖିଛନ୍ତି। ତ ଦେଖନ୍ତୁ, ଗୋଟିଏ ପାରା ଉପରେ କେମିତି ବସିକି ଅନେଇଥିଲା। ତ ଫ୍ରେଣ୍ଡସ୍, ଏଇଟା ଆମର କିଚେନ୍ର ଡୋର୍ ୱିଣ୍ଡୋ, ଆପଣମାନେ ଦେଖିଲେ। ଘରେ ସିଣ୍ଟେକ୍ସ ଲାଗିଛି, ତଥାପି ଅଳ୍ପ ପାଣି ଭରିକି ରଖିଦେଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଇଭିନିଂ ଟାଇମ୍ ଥିଲା। ସେମାନେ ଇଭିନିଂରେ ଚଣା ଖାଆନ୍ତି ଆଉ କଥା ବି ହୁଅନ୍ତି। ଦେଖନ୍ତୁ, ସେମାନେ ଚଣା କେମିତି ଖାଉଛନ୍ତି।
ଜୟ ଜଗନ୍ନାଥ, ନମସ୍କାର, welcome back to my channel. ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ।